+2ର ପ୍ରଥମ ବର୍ଷର ଆର୍ଟ୍ସ, ସାଇନ୍ସ, କମର୍ସ ଛାତ୍ରଛାତ୍ରୀମାନେ, ମୁଁ ଆଜିର କ୍ଲାସ୍ରେ MIL ଝେଲମ୍ ନଦୀର ଯେଉଁ ସନ୍ଧ୍ୟା ରହିଛି ଦ୍ୱିତୀୟ ବିଷୟ, ସେ ଦ୍ୱିତୀୟ ବିଷୟର 3 ମାର୍କିଆ ପ୍ରଶ୍ନ ନେଇ ଆସିଛି ତୁମମାନଙ୍କ ପାଇଁ। ତ ପିଲେ, ପୂର୍ବରୁ ଶଶ୍ରୁପଦର ଯେଉଁ ରହିଥିଲା ଗୋଟେ ଗଳ୍ପ ରହିଛି, ତାକୁ ଆଲୋଚନା କରିଛି। ଝେଲମ୍ ନଦୀର ସନ୍ଧ୍ୟାର 1 ମାର୍କିଆ, 2 ମାର୍କିଆ ସରିଯାଇଛି, MCQ ବି ସରିଛି। ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଦେଖିନେବ ପିଲେ। ଆଉ ପିଲେ, +2ର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଛି, ତୁମେମାନେ ଚାହିଁଲେ ସେଠି ଜଏନ୍ ହେଇପାରିବ। କାହିଁକିନା ସେଠି ତୁମକୁ ଯେତେ ଗୁଡ଼ିଏ କ୍ଲାସ୍ କରିବି, PDF ଦେଇଦେବି। ଏ PDF ଗୁଡ଼ା ଦେବି ୱିଥ୍ ଫ୍ରି, କୌଣସି ପ୍ରକାର ପଇସା ନିଆଯିବ ନାହିଁ। କାହିଁକିନା ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି, ସାର୍ କେତେ ଟଙ୍କା? ପଇସା ନାହିଁ, ଫ୍ରି। ତା ସହିତ ପିଲାମାନେ, ତୁମକୁ ୱିକଲି ଟେଷ୍ଟ କରିବି ପିଲାମାନେ, ଯେତେବେଳେ ଆମର ପାଖାପାଖି କିଛି ପିଲା କମ୍ପ୍ଲିଟ୍ ହେଇଯିବେ। କାହିଁକିନା କାଲିକିରି ନୂଆକିରି ଖୋଲିଲା, ତ ଏତେ ପବ୍ଲିଶ ବି ହେଇନି। ମୁଁ ତ ତୁମମାନଙ୍କ ପାଇଁ ଆଜି ପବ୍ଲିଶ କରୁଛି ହ୍ୱାଟ୍ସଆପ୍ ଗ୍ରୁପ୍ର। ଯଦି ଜଏନ୍ ହେଇଯିବ, ସେଠି ୱିକଲି ଟେଷ୍ଟ ବି କରାଯିବ। ଦେଖ ପିଲେ, କ୍ୱେଶ୍ଚିନ୍ ହେଉଛି ଝେଲମ୍ ନଦୀର ବର୍ଣ୍ଣନା କର। ଝେଲମ୍ ନଦୀର ବର୍ଣ୍ଣନା କରିବା, 3 ମାର୍କିଆ ପ୍ରଶ୍ନ। 3 ମାର୍କିଆ ପ୍ରଶ୍ନର ଉତ୍ତର କଲାବେଳେ ବିଷୟର ନାଁ, ରାଇଟରଙ୍କ ନାଁ ଲେଖିବା ହେଉଛି ଏକାନ୍ତ ଜରୁରୀ, ନହେଲେ ମାର୍କ ରହିବ ନାହିଁ ପିଲେ। ତ ଝେଲମ୍ ନଦୀ ସନ୍ଧ୍ୟାର ଯେଉଁଟାକି ଏକ ଭ୍ରମଣ କାହାଣୀ କୁଞ୍ଜବିହାରୀ ଦାସଙ୍କର ଥିଲା ପିଲେ, ତାର ଆମେ 3 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା, ଯେଉଁଟାକି +2 ଫାର୍ଷ୍ଟ ଇୟର ପିଲାମାନଙ୍କର ରହିଛି, ଯେଉଁଟାକି ତୁମର 1 ତାରିଖଠୁ କଲେଜ ଖୋଲୁଛି ପିଲେ। ଝେଲମ୍ ନଦୀର ସନ୍ଧ୍ୟା ବର୍ଣ୍ଣନା କରିବା। ଝେଲମ୍ ନଦୀ ବର୍ଣ୍ଣନା କର ନା, ଝେଲମ୍ ନଦୀରେ ସନ୍ଧ୍ୟାରେ ଭ୍ରମଣକାରୀ ଲେଖକ କୁଞ୍ଜବିହାରୀ ଦାସ ଏହା ଲେଖିଛନ୍ତି, ଶ୍ରୀନଗରର ଶ୍ରୀ ଝେଲମ୍ ନଦୀ। ଏହି ନଦୀ ସଦା ପୂର୍ଣ୍ଣଜଳା ଏବଂ ସୁନାବ୍ୟ। ଅପ୍ରଶସ୍ତ ହେଲେ ବି ଜଳ ଗାଢ଼ ନୀଳ, ବଙ୍କେଇ ବଙ୍କେଇ ବୁଲି ବୁଲି ସମସ୍ତ ଶ୍ରୀନଗର ଅଞ୍ଚଳକୁ ସ୍ପର୍ଶ କରି କାଶ୍ମୀର ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ଭଳି ଅଭିନୟ କରିଛି। ହେଲା, ତାପରେ କ୍ୱେଶ୍ଚିନ୍ ଯିବା। ଦ୍ୱିତୀୟ 3 ମାର୍କିଆ ପ୍ରଶ୍ନ, ଆର୍ଟ୍ସ ପିଲାଙ୍କର, ସାଇନ୍ସ ପିଲା, କମର୍ସ ପିଲାମାନେ। ଶିକାରୀ ସହିତ କ'ଣ କ'ଣ ସଂଲଗ୍ନ ହୋଇଛି ଶିକାରୀ ସହିତ ପିଲାମାନେ? ନା, ଝେଲମ୍ ନଦୀର ସନ୍ଧ୍ୟାରେ ଭ୍ରମଣକାରୀ ଲେଖକ କୁଞ୍ଜବିହାରୀ ଦାସ ଉଲ୍ଲେଖ କରିଛନ୍ତି ଯେ ଶିକାରା ସହିତ ଦୁଇଟି ଚୌକି ସଂଲଗ୍ନ ହୋଇଛି, ଯେଉଁଥିରେ ମଖମଲ ଗଦି ପଡ଼ିଛି ଏବଂ ସେଥିରେ ଅକ୍ଳେଶର 4 ଜଣ ବସିପାରିବେ। ପୁନଶ୍ଚ ଏହା ମୁଣ୍ଡ ଉପରେ ବିଚିତ୍ର ଚାନ୍ଦୁଆ ଟଙ୍ଗା ହୋଇଛି ଓ ଚାନ୍ଦୁଆର ଚାରି ଖମ୍ବରେ ନାଲି, ନେଳି, ହଳଦିଆ ରଙ୍ଗର କାଗଜ ବୋଳି ହୋଇଛି, ଯେଉଁଟାକି ଆମେ ଖ ପାଇଲେ ପିଲେ। ତାପରେ ପିଲେ, ଗ ନମ୍ବର ପ୍ରଶ୍ନ ଦେଖ, ହାଜି ନାଉରୀ ଦେଖିବାକୁ କିପରି ଓ ସେ କିପରି ଶିକାରା ଚଳାଉଥିଲା? ହାଜି ନାଉରୀ ଦେଖିବାକୁ କିପରି ଥିଲା ନା, ଝେଲମ୍ ନଦୀର ସନ୍ଧ୍ୟାରେ ଭ୍ରମଣକାରୀ ଲେଖକ କୁଞ୍ଜବିହାରୀ ଦାସ ଏହା ଉଲ୍ଲେଖ କରିଛନ୍ତି ଯେ ହାଜି ଦୀର୍ଘ 5 ହାତିଆ ମର୍ଦ୍ଦ, ପିନ୍ଧା ବଡ଼ ଅପରିଚ୍ଛନ୍ନ, ନଈ ମଝିକୁ ସେ ଶିକାର ନେଇ ଧୀରେ ଧୀରେ ଆଉଲା ମାରି ଚଲାଉଥାଏ। ପିଲେ, ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, +2ର ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନରେ, ଜଏନ୍ ହେଇଯାଅ, ଯେଉଁଠିକି ତୁମକୁ PDF ଦେବି, ସେଠି ଏକ୍ଜାମ୍ କରିବି, ସବୁ କିଛି ତୁମକୁ ଗାଇଡ଼ାନ୍ସ ଦେବି, ବେଟର୍ ଗାଇଡ଼ାନ୍ସ ଦେବି। କାହିଁକିନା ଫାର୍ଷ୍ଟ ଇୟର୍ରେ ବହୁତ ପିଲା ମାନେ କେୟାରଲେସ୍ ହେଇଯାଆନ୍ତି, କିନ୍ତୁ ମୁଁ ତୁମକୁ ସେଇଟା କରେଇ ଦେବିନି। ଯଦି ମୋ ସହିତ ଯୋଡ଼ି ହେବ, ବେଟର୍ ଗୋଟେ ଫ୍ୟୁଚର୍ ବନେଇକି ଦେବି ପିଲେ, ଏଇଟା 100% ଗ୍ୟାରେଣ୍ଟି। ତ ଡେଲି କ୍ଲାସ୍ ତ କରାଯାଉଛି, 2ରୁ 3ଟି କ୍ଲାସ୍। ତାପରେ ଦେଖ, ନଗରର ଦୁଇ ଅଂଶ ଭିତରେ ଯୋଗସୂତ୍ର ରକ୍ଷା ପାଇଁ କେତୋଟି ସେତୁ ଗଢ଼ାଯାଇଛି ଓ ସେଗୁଡ଼ିକର ନାମ କ'ଣ? ସେଗୁଡ଼ିକ ସବୁଠାରୁ ପ୍ରାଚୀନ ସେତୁଟି କେଉଁ ଖ୍ରୀଷ୍ଟାବ୍ଦ ନିର୍ମିତ ହୋଇଥିଲା? ପିଲେ, ଝେଲମ୍ ନଦୀ ସନ୍ଧ୍ୟାରେ ଭ୍ରମଣକାରୀ ଲେଖକ କୁଞ୍ଜବିହାରୀ ଦାସ ଏହା ଉଲ୍ଲେଖ କରିଛନ୍ତି ଯେ ନଗର ଦୁଇ ଅଂଶ ଭିତରେ ଯୋଗସୂତ୍ର ରକ୍ଷା ପାଇଁ 7ଟି ସେତୁ ଗଢ଼ାଯାଇଛି। ସେଗୁଡ଼ିକ ନାମ ହେଉଛି ଆଉ ଆଲିକଦଲ, ଅମୀର କଦଲ, ହବା କଦଲ, ଫତେ କଦଲ, ଜୈନ କଦଲ, ନୱା କଦଲ, ସଫାକଦଲ। ସବୁଠାରୁ ପ୍ରାଚୀନ ସେତୁଟି ହେଉଛି ଆଲି କଦଲ, ଯିଏକି 1417 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ପରବର୍ତ୍ତୀ 3 ମାର୍କିଆ ପ୍ରଶ୍ନକୁ ଯିବା। ପରୀକ୍ଷାରେ ଆମର ଆସିବ ପ୍ରଶ୍ନ, ଏଇଭଳି ପ୍ରଶ୍ନ ଆସିବ ପିଲାମାନେ। ଦୁଇଟି ଇଣ୍ଟରନାଲ୍ ଟେଷ୍ଟ ଦେବ ଏ ବର୍ଷ ତୁମେ। ଝେଲମ୍ ନଦୀର କୂଳରେ କ'ଣ କ'ଣ ଆବୋରି ରହିଛି? ଝେଲମ୍ ନଦୀର କୂଳରେ ପିଲେ ନା, ଝେଲମ୍ ନଦୀର ସନ୍ଧ୍ୟାରେ ଭ୍ରମଣକାରୀ ଲେଖକ କୁଞ୍ଜବିହାରୀ ଦାସ ଏହା ଉଲ୍ଲେଖ କରିଛନ୍ତି ଯେ ଝେଲମ୍ ନଦୀରେ କୂଳରେ ବଡ଼ ବଡ଼ ବ୍ୟାଙ୍କ, ବିଦ୍ୟାଳୟ, ହୋଟେଲ, କଲେଜ, ମନ୍ଦିର, ଗୋଦାମ, କାରଖାନା ଆବୋରି ରହିଛି। ଫଳରେ ଅବରହ ଯାତ୍ରୀ ଆଉ ବାଣିଜ୍ୟ ତରୀ ଏହି ନଦୀରେ ଯାତାୟାତ କରୁଅଛନ୍ତି। ଓକେ, ପରବର୍ତ୍ତୀକୁ ଯିବା। ଲେଖକ କାଶ୍ମୀରର ବର୍ଣ୍ଣନା କିପରି କରିଛନ୍ତି? ଲେଖକ କାଶ୍ମୀରର କିପରି ବର୍ଣ୍ଣନା କରିଛନ୍ତି ନା, ଝେଲମ୍ ନଦୀର ସନ୍ଧ୍ୟାରେ ଭ୍ରମଣକାରୀ ଲେଖକ କୁଞ୍ଜବିହାରୀ ଦାସ ଏହା ଉଲ୍ଲେଖ କରିଛନ୍ତି ଯେ ଲେଖକ କାଶ୍ମୀରର ଝେଲମ୍ ନଦୀରେ ବର୍ଣ୍ଣନା କରିବାକୁ ଯାଇ, ବର୍ଣ୍ଣନା ଦେବାକୁ ଯାଇ କାଶ୍ମୀରର ରଙ୍ଗମଞ୍ଚ ଏବଂ ଝେଲମକୁ ପ୍ରଧାନ ନର୍ତ୍ତକୀ ଭୂମିକାରେ ଅଭିନୟ କରିଛନ୍ତି। ଭୂମିକାରେ କାଶ୍ମୀରର ହୃଦୟ ହେଉଛି ଶ୍ରୀନଗର ଓ ଝେଲମର ତାର ପ୍ରଧାନ ରକ୍ତବାହୀ ଧମନୀ ବୋଲି ଏଠି ବର୍ଣ୍ଣନା କରାଯାଇଛି ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, 3 ନମ୍ବରିଆ ପ୍ରଶ୍ନ, ଝେଲମ୍ ନଦୀରେ ଆରତୁଠରେ କିଏ କ'ଣ କରୁଛି ବର୍ଣ୍ଣନା କରାଯାଇଛି। ବହୁତ ଭଲ ପ୍ରଶ୍ନ ଏବଂ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ବୋର୍ଡ଼ ପରୀକ୍ଷା ପିଲାମାନେ ତୁମର ହେବ, +2 ଫାର୍ଷ୍ଟ ଇୟର୍ ପିଲାମାନେ ପଢ଼ାପଢ଼ି କରିବା ଜୋରଦାରରେ, କାହିଁକିନା ପରୀକ୍ଷା ଇମ୍ପୋର୍ଟାନ୍ସ, ସବୁ ପରୀକ୍ଷା ଇମ୍ପୋର୍ଟାନ୍ସ ଜୀବନ। ଝେଲମ୍ ନଦୀର ଆଉ ତୁଠରେ କିଏ କ'ଣ କରୁଛି ବୋଲି କହିବା ନା, ଝେଲମ୍ ନଦୀର ସନ୍ଧ୍ୟାରେ ଭ୍ରମଣକାରୀ ଲେଖକ କୁଞ୍ଜବିହାରୀ ଦାସ ଏହା ଉଲ୍ଲେଖ କରିଛନ୍ତି। ଝେଲମ୍ ନଦୀର ଆର ତୁଠରେ ପୌଢ଼ଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ କ'ଣ ବାଡ଼ଉଛି ଏବଂ ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଉଛି। ବୁଢ଼ା ପଠାଣ ଧୂଆଁ ଖାଉଛି। ଛେଳି ଜଗା ଟୋକା ଛେଳି ଅଡ଼ାଇ ନେଉଛି। ଟାଙ୍ଗା ଉପରେ ବିଭିନ୍ନ ଲୋକ ଯାଉଛନ୍ତି। ଏକ ଝାଣ୍ଟକାଣ୍ଡ କଲେଜ ଯୁବକଟି ବି ଯାଉଛି। ପରବର୍ତ୍ତୀ, ରାଜା ପୁଅ ନିଜର ସ୍ୱପ୍ନ ଦେଖା କଥା ମନ୍ତ୍ରୀ ପୁଅ ଆଗରେ କିପରି ବର୍ଣ୍ଣନା କରିଛି? ରାଜା ପୁଅ ପିଲେ, ବଢ଼ିଆ କୋଶ୍ଚିନ୍ ନା। ଝେଲମ୍ ନଦୀର ସନ୍ଧ୍ୟାରେ ଭ୍ରମଣକାରୀ ଲେଖକ କୁଞ୍ଜବିହାରୀ ଦାସ ଉଲ୍ଲେଖ କରିଛନ୍ତି ଯେ, ଦାସ ହାଜିର କଥାରେ ଉଲ୍ଲେଖ କରିଛନ୍ତି, ରାଜା ପୁଅ ମନ୍ତ୍ରୀ ପୁଅ ନିଜର ସ୍ୱପ୍ନ ଦେଖା କଥା କହିଛନ୍ତି। ରାଜା ପୁଅ ମନ୍ତ୍ରୀ ପୁଅ ହେଲା। ସଙ୍ଗାତ କାଲି ରାତିରେ ଚନ୍ଦ୍ର ଉଦିଆ ପରି ରୂପ ଗୋଟାଏ ରାଜଜେମାକୁ ଦେଖିଛି। ଫୁଲ ସଙ୍ଗେ ସେ ଖେଳୁଥିଲା ଓ ପ୍ରଜାପତି ଧରୁଥିଲା। ମୋତେ ଦେଖିଲେ ବି କିଛି କହିଲାନି, ପଳାଇଗଲା। ତାକୁ ଆଣି ନଦେଲେ ମୋ ଆଶା ଛାଡ଼ିବାକୁ ହେବ ବୋଲି କହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମନ୍ତ୍ରୀ ପୁଅ ପିଠା ବିକାଳି ଘରେ ରହି କ'ଣ କଲା? ନା, ଝେଲମ୍ ନଦୀର ସନ୍ଧ୍ୟାରେ କୁଞ୍ଜବିହାରୀ ଦାସ ଭ୍ରମଣକାରୀ ଲେଖକ ଏହା ଉଲ୍ଲେଖ କରିଛନ୍ତି ଯେ ହାଜିର କଥାକୁ ନେଇ ଏହା ଉଲ୍ଲେଖ କରିଛନ୍ତି। ମନ୍ତ୍ରୀ ପୁଅ ପିଠା ବିକାଳି ଘରେ ରହି ରାଜଜେମା ପାଇଁ ପିଠା ପଠାଇ ସମ୍ପର୍କ ସ୍ଥାପନ କଲା। ରାଜଜେମା ପାଇଁ ପିଠା ବିକାଳି ସାଙ୍ଗରେ ସ୍ତ୍ରୀର ବେଶରେ ଜେମାଙ୍କ ପାଖରେ ପହଞ୍ଚି ରାଜାପୁଅ ଖବର ଜଣାଇଲା ପିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜଜେମା କାହିଁକି କ୍ରୋଧରେ ଥରିଗଲା? ନା, ଝେଲମ୍ ନଦୀର ସନ୍ଧ୍ୟାରେ ଭ୍ରମଣକାରୀ ଲେଖକ କୁଞ୍ଜବିହାରୀ ଦାସ ହାଜିର କଥାକୁ ନେଇ ଏହା ଉଲ୍ଲେଖ କରିଛନ୍ତି। ମନ୍ତ୍ରୀପୁଅ କଥା ଅନୁସାରେ ରାଜଜେମା ରାଜାପୁଅ ପାଖକୁ ଗଲା, ମାତ୍ର ରାଜାପୁଅ ଶୋଇଥିବା ଦେଖି ସେ ଫେରିଆସିଲା। ରାଜଜେମା ଏତେ ଆଗ୍ରହ ବିପଦକୁ ବରଣ କରି ଯାଇଥିଲେ ବି ରାଜପୁଅ ପାଖରୁ କୌଣସି ପ୍ରକାର ସମ୍ଭାଷଣ ନ ପାଇ କ୍ରୋଧରେ ଥରିଗଲା ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? 3 ମାର୍କିଆ ପ୍ରଶ୍ନ, ସମ୍ପୂର୍ଣ୍ଣ ସାରିବି ପିଲେ। ଝେଲମ୍ ନଦୀର ସନ୍ଧ୍ୟାର +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ ଦେଖ, ଝେଲମ୍ ନଦୀ ମନ୍ତ୍ରୀ ପୁଅ ବୁଦ୍ଧି ବଳରେ କିପରି କଏଦଖାନାକୁ ଗଲା? ଝେଲମ୍ ନଦୀର ସନ୍ଧ୍ୟାରେ ଭ୍ରମଣକାରୀ ଲେଖକ କୁଞ୍ଜବିହାରୀ ଦାସ ଏହା ଉଲ୍ଲେଖ କରିଛନ୍ତି। ହାଜିର କଥାକୁ ନେଇ ଏହା ଉଲ୍ଲେଖ କରିଛନ୍ତି। ମନ୍ତ୍ରୀ ପୁଅ ଅଣ୍ଟା ନଇଥିବା ବୁଢ଼ୀ ବେଶରେ ପିଠା ଟୋକେଇ କାଖେଇ କଏଦୀଖାନା ଫାଟକରେ ପହଞ୍ଚିଲା। ଜଗୁଆଳିକୁ ବିଶେଷ ବିଶ୍ୱାସ ଜନ୍ମାଇ କହିଲା, କଏଦୀମାନେ ହୀନିମାନରେ ରହିଛି, ପିଠା ଦୁଇଟା ଦେଲେ ସେମାନେ କଲ୍ୟାଣ କରି ମୋର ଧର୍ମ ହେବ। ଜଗୁଆଳିଟି ବୁଢ଼ୀ ରୂପେ ମନ୍ତ୍ରୀକୁ ଭିତରକୁ ଛାଡ଼ିଦେଲେ। ରାଜଜେମା ବିଭାଘର ପାଇଁ ରାଜଧାନୀ କିଭଳି ସଜ୍ଜିତ ହୋଇଥିଲା? ନା, ଝେଲମ୍ ନଦୀର ସନ୍ଧ୍ୟାରେ ଭ୍ରମଣକାରୀ ଲେଖକ କୁଞ୍ଜବିହାରୀ ଦାସ ଉଲ୍ଲେଖ କରିଛନ୍ତି ଯେ ହାଜିର କଥାକୁ ନେଇ ଏହା ଉଲ୍ଲେଖ କରିଛନ୍ତି। ରାଜଜେମା ବିବାହଘର ପାଇଁ ରାଜଧାନୀର ମଣି ମାଣିକ୍ୟ ଖଞ୍ଜାରେ ସୁନାରେ ତୋରଣ ବନ୍ଧା ହେଲେ ଦ୍ୱାରରେ ଦ୍ୱାରରେ କଦଳୀ ଗଛ ପୋତା ସାଙ୍ଗକୁ ପୂର୍ଣ୍ଣକୁମ୍ଭ ପିଲେ। ରାଜା ପୁଅ ମନ୍ତ୍ରୀ ପୁଅ ନିଜ ରାଜ୍ୟରେ ପହଞ୍ଚିଲା ପରେ ବାପା ମା କ'ଣ କଲେ? ନା, ଝେଲମ୍ ନଦୀର ସନ୍ଧ୍ୟାରେ ଭ୍ରମଣକାରୀ ଲେଖକ କୁଞ୍ଜବିହାରୀ ଦାସ ହାଞ୍ଜିର କଥାକୁ ନେଇ ଲେଖିଛନ୍ତି, ରାଜା ପୁଅ ମନ୍ତ୍ରୀ ପୁଅ ନିଜ ରାଜ୍ୟରେ ପହଞ୍ଚିଲା ପରେ ବାପା ମା ବହୁତ ଆନନ୍ଦିତ ହେଲେ। ସାଙ୍ଗରେ ସୁନ୍ଦରୀ ବୋହୂ ଆଣିଥିବାରୁ ସେମାନଙ୍କ ବିବାହ ପାଇଁ ବେଦୀ ଗଢ଼ା ହେଲା। ବାଣ ନିଶାଣ ଓ ମହାସମାରୋହରେ ବାପା ମା ବିବାହ କାର୍ଯ୍ୟ କଲେ। ଓକେ, ତ ପିଲେ, +2ର ପ୍ରଥମ ବର୍ଷ ଛାତ୍ରଛାତ୍ରୀ, ଝେଲମ୍ ନଦୀର ସନ୍ଧ୍ୟାର MIL ଯେଉଁ ରହିଛି, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ତୁମର ଏଇ ଝେଲମ୍ ନଦୀ ସନ୍ଧ୍ୟା ଯେଉଁ MIL ବିଷୟର ମୁଁ 3 ମାର୍କିଆ ପ୍ରଶ୍ନ ଆଜି ଆଲୋଚନା କଲି ସବୁଯାକ। ତ ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି ତଳେ ଡିସ୍କ୍ରିପ୍ସନ୍ରେ, ଜଏନ୍ ହେଇଯିବ, ଯେଉଁଠି ଏକ୍ଜାମ୍ କରାଯିବ, ଯେଉଁଠି PDF ଦିଆଯିବ, ପୁରା ଗାଇଡ଼େନ୍ସ ପୁରା ବେଟର୍ ଭାବରେ କରାଯିବ। Thank you ପିଲାମାନେ, ଜୟ ହିନ୍ଦ।